ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମନ୍ତ୍ରୀ ଓ ବିଧାୟକଙ୍କ ସହ ଆଲୋଚନା ପରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହତ। ଧାନ ବିକ୍ରି ଲାଗି ସମୟସୀମା ରହିବ ନାହିଁ, ଟୋକେନ୍ ନଥିଲେ ମଧ୍ୟ ଧାନ କିଣାଯିବ। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେହି ଜିଲ୍ଲାର କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଫ୍ରେଣ୍ଡସ୍, ପଶ୍ଚିମ ଓଡ଼ିଶାରେ ଟୋକେନ୍ ବ୍ୟବସ୍ଥା ବିରୋଧରେ ଚାଷୀ ଆନ୍ଦୋଳନ ଦାନା ବାନ୍ଧୁଥିଲା ବେଳେ ଆଜି ସରକାରଙ୍କ ପକ୍ଷରୁ ଏହାକୁ ପ୍ରମୋସନ୍ କରିବା ଲାଗି ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ତାହା ସଫଳ ହୋଇଛି। ଧାନ ବିକ୍ରି ଲାଗି ସମୟ ସୀମା ରହିବ ନାହିଁ, ଟୋକେନ୍ ନଥିଲେ ମଧ୍ୟ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଉଠିଛନ୍ତି ଚାଷୀ। ଆନ୍ଦୋଳନର ଚତୁର୍ଥ ଦିନରେ ଗୁରୁବାର ଚାଷୀମାନେ ସମ୍ବଲପୁରର ବରେଇପାଲିସ୍ଥିତ ନିମନ୍ତ୍ରଣ ବଜାର ସମିତି ଗୋଦାମ ସାମ୍ନା ଜାତୀୟ ରାଜପଥ ଉପରେ ଧାନ ଗଦାଇ ଅବରୋଧ କରିଥିଲେ। ସେହିପରି ବରଗଡ଼ ଜିଲ୍ଲାରେ ଅତାବିରା ଏବଂ ଗୋଠଭଟରେ ମଧ୍ୟ ଚାଷୀମାନେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିଲେ। ତେବେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଏବଂ ମନ୍ତ୍ରୀ ସୁଶାନ୍ତ ସିଂ ଆନ୍ଦୋଳନର ଚାଷୀଙ୍କ ସହ ଆଲୋଚନା କରିବା ପରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହତ ହୋଇବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମୋଦିଙ୍କ ଉପରେ ବହି ଲେଖିବେ ଉମା ଭାରତୀ। ଗୋଡ଼ରେ ଆଘାତ ଲାଗିଥିବାରୁ ବିଶ୍ରାମ ବେଳେ ପ୍ରଧାନମନ୍ତ୍ରୀଙ୍କ ଉପରେ ପୁସ୍ତକ ଲେଖିବେ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ମୋଦିଙ୍କ ଉପରେ ବହି ଲେଖିବେ ଉମା ଭାରତୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପୁସ୍ତକ ଲେଖିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ। ମୋଦିଙ୍କ ସହ ତାଙ୍କ ସମ୍ପର୍କ, ତାଙ୍କ ଅନୁଭୂତି ଓ ତାଙ୍କଠାରୁ ଶିଖିଥିବା କଥାକୁ ନେଇ ଉମା ଏକ ବହି ଲେଖିବାକୁ ଯାଉଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ବହି ଲେଖା ଆରମ୍ଭ ବୋଲି ଉମା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କିଛି ଦିନ ତଳେ ଉମା ଭାରତୀଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା ଆଉ ସେ ଆହତ ହୋଇଥିଲେ। ତେଣୁ ଡାକ୍ତର ତାଙ୍କୁ ଦେଢ଼ ମାସ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ତେବେ ଏହି ବିଶ୍ରାମ ସମୟରେ ସେ ମୋଦିଙ୍କ ଏକ ଉପରେ ପୁସ୍ତକ ଲେଖିବାକୁ ମନସ୍ଥ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଭାରତର ରତ୍ନ ଦାବି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶ୍ରୀକାନ୍ତ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଭାରତର ରତ୍ନ ଦାବିରେ ଶୁକ୍ରବାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ବିଧାନସଭାରେ ଏ ସମ୍ପର୍କିତ ପ୍ରସ୍ତାବ ଗ୍ରହଣ କରି କେନ୍ଦ୍ର ପାଖରେ ଉପସ୍ଥାପନ କରିବାକୁ ଚିଠିରେ ସେ ଉଲ୍ଲେଖ କରିଛନ୍ତି। ଲକ୍ଷ୍ମଣ ଜଣେ ମହାନ ଯୋଦ୍ଧା ହୋଇଥିବାରୁ ତାଙ୍କୁ ସମ୍ମାନିତ କରିବା ସମସ୍ତଙ୍କ କର୍ତ୍ତବ୍ୟ ବୋଲି ସେ ଜଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଏହି ପାଞ୍ଚଟି ଜିଲ୍ଲାକୁ ମିଳିବ ଏହି ମାସରେ ଟଙ୍କା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଫ୍ରେଣ୍ଡସ୍, ସରକାର ଘୋଷଣା କରିଛନ୍ତି, ଏହି ନଭେମ୍ବର ମାସରେ ସଭିଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା ଓ ଭୂମିହୀନ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଟଙ୍କା ମିଳିନି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କୁ ଆମେ କିଛିଟା ସାହାଯ୍ୟ କରିପାରିବୁ। ଫ୍ରେଣ୍ଡସ୍, ସରକାର କଲେ ବଡ଼ ଘୋଷଣା, ଏହି ନଭେମ୍ବର ମାସରେ ଏହି ପାଞ୍ଚଟି ଜିଲ୍ଲାକୁ ଟଙ୍କା ମିଳିବ। ଆଜି ହିଁ ଦେଇଛନ୍ତି ବିଗ୍ ଅପଡେଟ୍। ଅଳ୍ପ ଦିନ ଭିତରେ ସେହି ପାଞ୍ଚଟି ଜିଲ୍ଲାର ନାଁ ଘୋଷଣା କରାଯିବ, ଯେଉଁ ଜିଲ୍ଲାକୁ ପ୍ରଥମେ ଟଙ୍କା ମିଳିବ। ଆଜିର ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଶିବସେନା କଂଗ୍ରେସ ଏନ୍ସିପି ମେଣ୍ଟ ବିରୋଧରେ ସୁପ୍ରିମକୋର୍ଟରେ ମାମଲା, ଏହା ଜନାଦେଶର ବିରୋଧୀ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି ଓ କଂଗ୍ରେସ ସହାୟତାରେ ସରକାର ଗଠନ କରିବାକୁ ଉଦ୍ୟମ କରୁଥିଲା ବେଳେ ଏହି ମେଣ୍ଟ ବିରୋଧରେ ସୁପ୍ରିମକୋର୍ଟରେ ଏକ ମାମଲା ଦାଏର ହୋଇଛି। ଏହି ମେଣ୍ଟ ଲୋକଙ୍କ ଇଚ୍ଛାର ବିରୁଦ୍ଧାଚରଣ କରୁଛି ବୋଲି ଅଭିଯୋଗ କରି ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ମହାରାଷ୍ଟ୍ରର ଦିନ୍ଦୋଶୀ ବିଧାନସଭା ମଣ୍ଡଳୀର ଜଣେ ବ୍ୟକ୍ତି ସୁରେନ୍ଦ୍ର ଇନ୍ଦ୍ର ବାହାଦୁର। ନିଜର ପିଟିସନରେ ସେ ଅଭିଯୋଗ କରିଛନ୍ତି ଯେ ଏସବୁ ଦଳମାନେ ପରସ୍ପର ବିରୋଧରେ ପ୍ରଚାର କରି ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଜିତିବା ପରେ ସେମାନେ ଏକାଠି ହୋଇ ଲୋକଙ୍କ ଜନାଦେଶ ବିରୋଧରେ ଯାଉଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ବିଜେପି ଶିବସେନା ମହାଯୁତି ମେଣ୍ଟ ଓ କଂଗ୍ରେସ ଏନ୍ସିପି ମହାଆଘାଦୀ ମେଣ୍ଟ ଗଢ଼ି ଲୋକଙ୍କୁ ଭୋଟ ମାଗିଥିଲେ। ଲୋକମାନେ ଏହି ଦୁଇ ମେଣ୍ଟକୁ ଦେଖି ଭୋଟ ଦେଇଥିଲେ। ନିର୍ବାଚନ ଫଳାଫଳରେ ବିଜେପି ଶିବସେନା ମେଣ୍ଟକୁ ସ୍ପଷ୍ଟ ଜନାଦେଶ ମିଳିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ଦାବି କରି ଶିବସେନା ଏନ୍ସିପି କଂଗ୍ରେସ ସହ ହାତ ମିଳାଉଛି। ଏହା ଭୋଟରମାନଙ୍କୁ ଠକିବା ସହ ହୋଇଛି।
ଆଜିର ପରବର୍ତ୍ତୀ ଖବର, ମହିଳାଙ୍କ ପ୍ରତି ହିଂସାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଜବାବ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି।
ରାଜ୍ୟର ମହିଳା ଓ ନାବାଳିକାଙ୍କ ପ୍ରତି ବୃଦ୍ଧି ପାଉଥିବା ହିଂସା ପ୍ରସଙ୍ଗକୁ ନେଇ ବିରୋଧୀ ଦଳର ସଦସ୍ୟମାନେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ସିଧାସଳଖ କଡ଼ା ଭାଷାରେ ବିରୋଧୀଙ୍କୁ ରୋକଠୋକ୍ ଜବାବ ଦେଇଛନ୍ତି। ମହିଳାଙ୍କ ପ୍ରତି ହେଉଥିବା ହିଂସା ପ୍ରସଙ୍ଗ ରାଜନୀତି ନକରି ସରକାରଙ୍କ ପକ୍ଷରୁ ହେଉଥିବା ତଦନ୍ତରେ କେହି ଅସନ୍ତୁଷ୍ଟ ଥିଲେ ସେମାନେ ଆଇନଗତ ଆଶ୍ରୟ ନିଅନ୍ତୁ ବୋଲି କହିବାକୁ ପଛେଇ ନାହାନ୍ତି। ଆଜି ବିଧାନସଭା ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନାର ଉତ୍ତର ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ସେ ଆଜି କୌଣସି ଚିରାଚରିତ ବୟାନ ଦେବେ ନାହିଁ, ଦୁଇଟି ପ୍ରସଙ୍ଗରେ ନିଜର ମତ ରଖିବେ। ଏହା ସେ 19 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳର ସଭାପତି ଭାବେ କହୁନାହାନ୍ତି, ବରଂ ଗୃହର ଜଣେ ବରିଷ୍ଠ ସଦସ୍ୟ ଭାବେ କହିବାକୁ ଚାହୁଁଛନ୍ତି ଯେ ଯେକୌଣସି ମାନବକୃତ ବିପର୍ଯ୍ୟୟ, ବିଶେଷ କରି ମହିଳାଙ୍କ ପ୍ରତି ହିଂସାକୁ ନେଇ ରାଜନୀତି କରାଯିବା ହେଉଛି ଅମାନବିକତା। ଏଭଳି ପ୍ରକାରର ରାଜନୀତିରେ କିଛି ଫଳ ମିଳିବ ନାହିଁ। ଦୁଷ୍କର୍ମ, ହତ୍ୟା ଓ ମହିଳାଙ୍କ ମୃତ୍ୟୁ ହେଉଛି ଅତ୍ୟନ୍ତ ଦୁଃଖଦ ଘଟଣା। ଏସବୁର ରାଜନୀତିକରଣ ଦ୍ୱାରା ଯନ୍ତ୍ରଣା ବହୁଗୁଣିତ ହୋଇଥାଏ ଓ ସାଧାରଣ ଲୋକଙ୍କ ପାଖକୁ ଭୁଲ ସନ୍ଦେଶ ଯାଇଥାଏ। ଆଜିର ପରବର୍ତ୍ତୀ ଖବର, ହଟହଟା ହେଲେ ମନ୍ତ୍ରୀ, କହିଲେ ସୂଚନା ନାହିଁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଷୋଡ଼ଶ ବିଧାନସଭାର ଆଜି ନବମ କାର୍ଯ୍ୟ ଦିବସରେ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ବିଧାୟକଙ୍କ ଆଶ୍ରୟସ୍ଥଳୀ ନିରାପତ୍ତା ସମ୍ପର୍କିତ ପ୍ରଶ୍ନରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ହଡ଼ବଡ଼େଇ ଯାଇଥିଲେ। ମନ୍ତ୍ରୀ ବିଧାନସଭାରେ କହିଥିଲେ, ରାଜ୍ୟରେ କେତେ ସଂଖ୍ୟକ ଅସୁରକ୍ଷିତ ଆଶ୍ରୟସ୍ଥଳୀରେ ମରାମତି ଆବଶ୍ୟକ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ତାଙ୍କ ପାଖରେ ନାହିଁ। ମନ୍ତ୍ରୀ କହିଥିଲେ, ରାଜ୍ୟର ଛଅଟି ଉପକୂଳବର୍ତ୍ତୀ ଜିଲ୍ଲାରେ 759ଟି ବାତ୍ୟାସ୍ଥଳୀ ରହିଛି। ସେଥିମଧ୍ୟରୁ ବାଲେଶ୍ୱର, ଭଦ୍ରକ, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଚିଲିକା ସଂଲଗ୍ନ ନୟାଗଡ଼ ଏବଂ ଖୋର୍ଦ୍ଧାରେ ଓସଡମା ଦ୍ୱାରା 694ଟି ବହୁମୁଖୀ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଏହା ବ୍ୟତୀତ ଭାରତୀୟ ରେଡ଼କ୍ରସ ସଂସ୍ଥାର ରେଡ଼କ୍ରସ ଶାଖା ଦ୍ୱାରା 65 ଗୋଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। ଏହିଭଳି ମୋଟ ଆବଶ୍ୟକ ଓ ସମ୍ବଳ ଆଧାରରେ ନୂତନ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ମନ୍ତ୍ରୀ ଗୃହକୁ ପ୍ରତିଶ୍ରୁତି ଦେଇଥିଲେ।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏଇ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।